ଆମ ସମାଜରେ ପ୍ରତି ସେକେଣ୍ଡରେ ନିନ୍ଦିତ ହେଉଛି ପ୍ରେମ। କିନ୍ତୁ ବାଲେଶ୍ୱରର ଦେବସ୍ମିତା ଆଉ ଶୁଭ୍ରାଂଶୁ ନିଜ ଭଲ ପାଇବାକୁ ଦେଇଛନ୍ତି ଗୋଟିଏ ନୂଆ ଦିଗନ୍ତ। ପ୍ରେମ ବିବାହର ରୂପ ନେବା ପୂର୍ବରୁ ପ୍ରେମିକା ପାଲଟିଗଲେ ପକ୍ଷାଘାତ ରୋଗୀ। ହେଲେ ପକ୍ଷାଘାତ ପ୍ରତିବନ୍ଧକର ଲକ୍ଷ୍ମଣ ରେଖାକୁ ଡେଇଁଲା ପ୍ରେମିକ। ପ୍ରେମିକାର ମଥାରେ ପିନ୍ଧାଇ ଦେଲା ସିନ୍ଦୁର।
ହଁ, ଏଠି ଜିତିଛି ପ୍ରେମ, ସାକ୍ଷୀ ରହିଲା ହ୍ୱିଲ୍ ଚେୟାର। ପୁଣି ଥରେ ପ୍ରମାଣିତ ହେଲା କାଳେ କାଳେ ବିଶ୍ୱାସର ଅନ୍ୟ ନାମ ପ୍ରେମ। ପକ୍ଷାଘାତ ପ୍ରେମିକାର ମଥାରେ ପ୍ରତିଶ୍ରୁତିର ସିନ୍ଦୁର ପିନ୍ଧାଇ ନିଜର କରିନେଲା ପ୍ରେମିକ। 5 ବର୍ଷ କାଳ ହସ୍ପିଟାଲ ବେଡ୍ରେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ ଦେବସ୍ମିତା। ଚାଲିବା ଶକ୍ତି ହରାଇଲା ପାଦ। ସିଭିୟର ପାରାଲିସିସ୍ ପାଇଁ ହୁଏତ ସେ ଚାଲିପାରିବେନି ବୋଲି ନାସ୍ତିବାଣୀ ଶୁଣାଇଲେ ଡାକ୍ତର। ଏତେ ସବୁ ଭିତରେ କିନ୍ତୁ ତାଙ୍କ ଭିତରେ ଧୈର୍ଯ୍ୟ ହୋଇ ଠିଆ ହୋଇଥିଲା ଶୁଭ୍ରାଂଶୁଙ୍କ ଭଲ ପାଇବା। 7 କଳସ 8 ଦୀପକୁ ସାକ୍ଷୀ ରଖି ବିବାହ ବନ୍ଧନରେ ବାନ୍ଧି ହେଲେ। ବ୍ରାହ୍ମଣର ମନ୍ତ୍ରଧ୍ୱନି ଭିତରେ ହ୍ୱିଲଚେୟାରରେ ବସିଥିବା ପ୍ରେମିକାକୁ ସାରା ଜୀବନ ପାଇଁ କରିନେଲେ ସୁଖ ଦୁଃଖର ସାଥୀ। ପ୍ରମାଣିତ କଲେ ପ୍ରେମରେ ବଡ଼ ସର୍ତ୍ତ ହେଉଛି ନିଃସର୍ତ୍ତ ଭଲ ପାଇବା। ଏମିତି ନିଃସର୍ତ୍ତ ପ୍ରେମରେ ପଡ଼ିଥିଲେ ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳର ଶୁଭ୍ରାଂଶୁ ଓ ଦେବସ୍ମିତା। 2015ରେ ପରସ୍ପରକୁ ଭଲ ପାଇ ବସିଥିଲେ। ବିବାହର ନାଁ ଦେବା ପାଇଁ ବି ପ୍ରସ୍ତୁତ ହୋଇସାରିଥିଲେ। କିନ୍ତୁ ହଠାତ୍ ସବୁକିଛି ଓଲଟପାଲଟ ହୋଇଗଲା। ଦେବସ୍ମିତା ନିଜ ଗୋଡ଼ରେ ଠିଆ ହେବାର ଶକ୍ତି ହରାଇ ବସିଲେ। ହେଲେ 7 ଜନ୍ମର ସାଥୀ କରିବାର ପ୍ରତିଶ୍ରୁତି ଦେଇଥିବା ଶୁଭ୍ରାଂଶୁ ପଛଘୁଞ୍ଚା ନ ଦେଇ ବଡ଼ ହୃଦୟରେ ଆପଣାଇ ନେଇଥିଲେ ଆଉ ପ୍ରମାଣିତ କରିଦେଲେ ଅନାବିଳ ସ୍ନେହ ଆଉ ଭଲ ପାଇବା ଯେଉଁଠି, ପ୍ରେମ ହିଁ ସେଇଠି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।